ହାଇ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ମାଣ୍ଡିଆ ସୁପ୍ ବା ହେଲ୍ଦି ରାଗି ସୁପ୍ ପ୍ରସ୍ତୁତ କରିବା। ବହୁତ ଟେଷ୍ଟି, ବହୁତ ହେଲ୍ଦି, ହେଲ୍ଥ ପାଇଁ ବି ବହୁତ ଭଲ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆମ ରେସିପି। ଦେଖନ୍ତୁ, ସେଥିପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ରେଡ଼ି କରିଦେଇଛି। ଚାଲନ୍ତୁ ଦେଖିନେବା। ସେଥିଲାଗି ନେଇଛି କାଟି ରଖିଥିବା ମସରୁମ୍, କାଟି ରଖିଥିବା ଗାଜର ଆଉ କ୍ୟାପ୍ସିକମ୍, ସୁଇଟ୍ କର୍ନ ବି ନିଆଯାଇଛି। କିଛି ବନ୍ଧାକୋବି ବି କାଟି ଦେଇଛି ଆଉ ଗ୍ରେଟ୍ କରି ନେଇଛି ବିଟ୍ରୁଟ୍, ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ବି ଚୁନ ଚୁନ ଆକାରରେ କାଟି ରଖିଛି। ବର୍ତ୍ତମାନ ଆମେ ଗ୍ୟାସ୍ ଉପରେ ଦେଇଦେବା ଗୋଟେ ଫ୍ରାଏ ପାନ୍, ଯାହାକି ଦୁଇ ଜଣଙ୍କ ପାଇଁ, ମାନେ 2 କପ୍ ହେଲା ଭଳିଆ ମୁଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ସେ ଗରମ ହେଇଗଲାଣି। ସେଥିରେ ଦେଇଦେବା 2 ଚାମଚ ଦେଇଦେବା ସନଫ୍ଲାୱାର ଅଏଲ୍। ସେ ବି ଗରମ ହେଇଗଲାଣି। ସେଥିରେ ବର୍ତ୍ତମାନ ପ୍ରଥମେ ଦେବା ଆମେ ରସୁଣ। କାଟି ରଖିଥିବା ରସୁଣକୁ ଦେବା। ରସୁଣ ଟିକେ ଫ୍ରାଏ ହେବା ଦ୍ୱାରା ତା'ର ସ୍ମେଲଟା ବହୁତ ବଢ଼ିଆ ଆସିବ ସୁପ୍ର। କିନ୍ତୁ ଆମେ ସବୁ ଭେଜିଟେବୁଲକୁ ସାଲୋ ଫ୍ରାଏ ହିଁ କରିବା। ଦେଖନ୍ତୁ, ଏବେ ଦେଇଦେବା କାଟି ରଖିଥିବା କଞ୍ଚା ଲଙ୍କା ଆଉ ଗ୍ରେଟ୍ କରିଥିବା ଅଦା। ତାକୁ ବି ଅଳ୍ପ ଫ୍ରାଏ କରିଦେବା। ବର୍ତ୍ତମାନ ଆମେ ସେଥିରେ ମିଶାଇବା କାଟିଥିବା ଗାଜରକୁ ମିଶାଇଦେବା। ତାପରେ ଆମେ ଦେଇଦେବା ବନ୍ଧାକୋବିକି ବି କାଟି ଦେଇଦେବା। ତାପରେ ମସରୁମକୁ ବି ଦେଇଦେବା, କ୍ୟାପ୍ସିକମ୍କୁ ବି ଦେଇଦେବା। ତାକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଆମେ ସୁଇଟ୍ କର୍ନ ବି ଦେଇଦେଲେ ଆଉ ଗ୍ରେଟ୍ କରି ରଖିଥିବା ବିଟ୍ରୁଟ୍କୁ ବି ଦେଇଦେଲେ। ତାକୁ ଏମିତି ମାନେ ବହୁତ କମ୍ ସମୟ ହିଁ ଫ୍ରାଏ କରିବା, କାରଣ ସୁପ୍ ପ୍ରସ୍ତୁତ କରୁଛେ, ବହୁତ ଫ୍ରାଏ କରିବା ବି କିଛି ଆବଶ୍ୟକ ହିଁ ନାହିଁ। ବର୍ତ୍ତମାନ ଆମେ ସେଥିରେ ଯେଉଁ କାଟିଥିବା ପିଆଜକୁ ସେଥିରେ ମିଶାଇଦେବା। ପିଆଜକୁ ପରେ ହିଁ ଦେବା, କାରଣ ପରିବା ଅଳ୍ପ ସାଲୋ ଫ୍ରାଏ ହେଲା ପରେ ଆମେ ଯଦି ପିଆଜକୁ ଦେବା, ତାହେଲେ ସୁପ୍ର ସ୍ମେଲଟା ବହୁତ ବଢ଼ିଆ ଆସିବ। ଦେଖିଲେ, ବର୍ତ୍ତମାନ ସେ ସବୁ ଫ୍ରାଏ ହେଇଗଲା। ବର୍ତ୍ତମାନ ସେଥିରେ 2 ଗ୍ଲାସ୍ ପାଣି ଦେଇଦେବା। ମୁଁ ଦୁଇଟା ବାଉଲ୍ ପାଇଁ ପ୍ରସ୍ତୁତ କରୁଛି, ସେଥିପାଇଁ ସେଥିରେ 2 ଗ୍ଲାସ୍ ହିଁ ଦେବା। ଆଉ ଟେଷ୍ଟ ପାଇଁ ଅଳ୍ପ ଲୁଣ ବି ଦେଇଦେଇଛି। ଆପଣ ଦେଖିବେ, ସ୍ୱାଦ ଅନୁଯାୟୀ ଆପଣ ଊଣା ଅଧିକ କରିପାରିବେ। ବର୍ତ୍ତମାନ ତାକୁ ଗୋଟେ 2ରୁ 3 ମିନିଟ୍ ଖଣ୍ଡେ ଲିଡ଼୍ ଦେଇ କଭର୍ କରିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ବି ହେଇଗଲାଣି। ଆମର ମାନେ ପରିବା ଗୁଡ଼ାକ ବି ଭଲ ଭାବରେ ଟିକେ ସିଝି ବି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ମିଶାଇବା ରାଗି ପାଉଡ଼ର ମିଶାଇବା। ଦେଖନ୍ତୁ, ପ୍ରଥମେ ଆମେ ମିଶାଇ ଦେଲେ ପରିବା ଗୁଡ଼ାକୁ। ବର୍ତ୍ତମାନ ଗୋଟେ ଛୋଟ ବାଉଲ୍ ନେଇଯିବା। ଦେଖନ୍ତୁ, ସେଥିରେ ଆମେ ନେଇଯିବା 2ରୁ 3 ଚାମଚ ନେଇଯିବା ରାଗି ଫ୍ଲୋର୍ ବା ମାଣ୍ଡିଆ ଚୁନା। ବର୍ତ୍ତମାନ ସେଥିରେ ଆମେ ଅଳ୍ପ ପାଣି ଦେଇ ତାକୁ ଟିକେ ଭଲ ଭାବରେ ମିଶାଇବା, ଯେମିତି କିଛି ଲମ୍ସ ରହିବନି। ଲମ୍ସ ରହିଲେ ସୁପ୍ଟା ଭଲ ଆସିବନି। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ତାକୁ ଧୀରେ ଧୀରେ ସେ ପାଣିରେ ମିଶାଇଦେବା ଗୋଟେ ଡଙ୍କି ସାହାଯ୍ୟରେ। ଦେଖିଲେ, ଧୀରେ ଧୀରେ ମିଶାଇବା। ଦେଖନ୍ତୁ, ଭଲ ଭାବରେ ଟିକେ ମିଶାଇ ଦେଲେ ସେ ଧୀରେ ଧୀରେ ସିଝି ପୁରା ସେଠି ତା'ର ମାଣ୍ଡିଆଟା ପୁରା ମୋଟା ଅଂଶ ପଳେଇ ଆସିବ। ଦେଖିଲେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା, ଯେମିତି ସବୁ ଗୁଡ଼ାକ ଭେଜିଟେବୁଲ୍ ସାଙ୍ଗେ ମିଶି ତା କନସିଷ୍ଟେନ୍ସିଟା ବହୁତ ବଢ଼ିଆ ଆସିବ। ବଢ଼ିଆ ସ୍ମେଲ୍ ବି ହେଉଛି। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଜିନିଷଟେ। ଆମେ ତ ଏମିତି ମାଣ୍ଡିଆରେ ବିଭିନ୍ନ ପ୍ରକାର ଆଇଟମ୍ ବି କରି ଖାଇପାରିବା। ମୁଁ ତ ମାଣ୍ଡିଆର ଦୋସା ବି କରିଛି, ଛାଡ଼ିଛି ମୋ ୟୁଟ୍ୟୁବରେ, ଆପଣ ଦେଖିପାରିଥିବେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସେ ପୁରା ସେଟ୍ ହେଇଗଲାଣି, ପ୍ରସ୍ତୁତ ବି ହେଇଗଲାଣି। ଦେଖିଲେ, କିଛି ମୁଁ ଧନିଆ ପତ୍ର ବି ସେଥିରେ ଦେଇଦେଇଛି। ଆଉ ବର୍ତ୍ତମାନ ଦେଇଦେବା ଗୋଟେ ସ୍ପୁନ୍ ଦେଇଦେବା ଆମେ ଗୋଲମରିଚ ଗୁଣ୍ଡ ବା ବ୍ଲାକ୍ ପେପର୍। ଆମର ରେଡ଼ି ହେଇଗଲାଣି ପୁରା ସୁପ୍, ପୁରା ଅଲରେଡ଼ି ହେଇଗଲାଣି। ତାକୁ ବର୍ତ୍ତମାନ ଆମେ ଗୋଟେ ବାଉଲରେ ବାହାର କରି ସର୍ଭ କରିବା। ଦେଖନ୍ତୁ, ଏମିତି ଗରମ ଗରମ ହିଁ ସର୍ଭ କରିବା। ବହୁତ ଟେଷ୍ଟି, ବହୁତ ହେଲ୍ଦି। ଏମିତି ଖାଇବା ପାଇଁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖିଲେ, ବହୁତ ଟେଷ୍ଟି, ବହୁତ ବଢ଼ିଆ ହେଇଛି। ତାହିଁରେ ଆପଣ ଚାହିଁଲେ ଲେମ୍ବୁ ବି, କିଛି ଲେମ୍ବୁ ରସ ବି ଦେଇପାରିବେ। ମୁଁ କିନ୍ତୁ ସେଥିରେ ମୋର ହ୍ୟାଣ୍ଡମେଡ଼୍ ମୁଁ ଟମାଟୋ ସସ୍ ଦେଇଛି।
ଆପଣ ଦେଖିଥିବେ, ମୁଁ ମୋର ୟୁଟ୍ୟୁବରେ ବି ସେଇ ଟମାଟୋ ସସ୍ ବି ନିଜେ ବନେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଆଇଟମ୍ଟେ। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ପୁଣି ମୋର ନେକ୍ସଟ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ଆପଣ ରାଗି ସୁପ୍କୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ ଜଣାଇବେ। ଆଉ ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।